ଆଇଏଏସ୍ ଧୀମାନ ଚକମା ଚାକିରିରୁ ନିଲମ୍ବିତ। 20 ଲକ୍ଷ ଲାଞ୍ଚ ବେଳେ ଧରିଥିଲା ଭିଜିଲାନ୍ସ। ପରେ ଜବତ ହୋଇଥିଲା ନଗଦ 47 ଲକ୍ଷ ଟଙ୍କା। ଏପଟେ ଓଟିଭିକୁ ଅଭିଯୋଗକାରୀ କ୍ରସର ମାଲିକଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, କୋଟିଏ 73 ଲକ୍ଷର ଫାଇନ୍ ରଫା ଦଫା ପାଇଁ ଦାବି କରିଥିଲେ 20 ଲକ୍ଷ। ମେଘାଳୟକୁ ହନିମୁନ୍ ଟ୍ରିପ୍ରେ ଯାଇ ସ୍ୱାମୀଙ୍କୁ ମର୍ଡର ମାମଲା। ସୁପାରୀ କିଲରକୁ 20 ଲକ୍ଷ ଟଙ୍କା ଦେଇଥିଲେ ଅଭିଯୁକ୍ତ ପତ୍ନୀ। ହତ୍ୟା ପରେ ସ୍ୱାମୀ ମୋବାଇଲରୁ ଷ୍ଟାଟସ୍ ଦେଇଥିଲେ "ସାତ ଜନମ କା ସାଥୀ"। ଶୈତାନ ପତ୍ନୀର କାରନାମା ନେଇ ମେଘାଳୟ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଖରାପ ପାଗ ଯୋଗୁଁ ଆସନ୍ତାକାଲିକୁ ପୁଣି ଘୁଞ୍ଚିଲା ଆକ୍ସିୟମ୍ 4 ମିଶନ। କାଲି ସନ୍ଧ୍ୟା ପ୍ରାୟ 5:30ରେ ମିଶନ ଲଞ୍ଚ ନେଇ ସମୟ ଧାର୍ଯ୍ୟ। ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହିତ ଚାରି ମହାକାଶଚାରୀ। ରାତି ପାହିଲେ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ଅପେକ୍ଷାରେ ସ୍ନାନବେଦୀ। ଭୋର 5ଟାରୁ ପହଣ୍ଡି, ମଧ୍ୟାହ୍ନ 12ଟା 20ରେ ଜଳବିଜେ। ସନ୍ଧ୍ୟା 7:30ଟାରୁ ହାତୀବେଶ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସେପଟେ ଆଜିଠୁ ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ପୁରୀରେ ପ୍ରବଳ ଗହଳି। ଏହି ବର୍ଷ 40,000 ନୂଆ ନିଯୁକ୍ତି। ଆସନ୍ତା ବର୍ଷ ସୁଦ୍ଧା 90%ଙ୍କ ଘରେ ପହଞ୍ଚିବ ପିଇବା ପାଣି। ଏବର୍ଷ ମେଡିକାଲରେ, ଇଞ୍ଜିନିୟରିଂରେ ବି ଓବିସି ବର୍ଗଙ୍କୁ ମିଳିବ ସଂରକ୍ଷଣ। ମୋହନ କହିଲେ, ସୁଶାସନ ଆଉ ଦୁର୍ନୀତି ବିରୋଧରେ ଲଢ଼େଇ ଆମ ପ୍ରାଥମିକତା। ସଜାଡ଼ି ହେଉନି ବିଜେଡି। ନୂଆ କମିଟିର ପ୍ରଥମ କର୍ମକର୍ତ୍ତା ବୈଠକରେ କନ୍ଦଳରେ କମ୍ପିଲା ଶଙ୍ଖ ଭବନ। ସାଂସଦ ମାନସ ମଙ୍ଗରାଜଙ୍କୁ ବିରୋଧ କରି ନିର୍ବାଚନ ବେଳର ରାଗ ସୁଝାଇଲେ ଯୁବ ନେତା। ଆସିଲେନି ମୁନା ଖାନ, ରାଜା ସ୍ୱାଇଁଙ୍କ ଭଳି ବହୁ ବରିଷ୍ଠ। ଦଳ କହିଲା, ସବୁ ଠିକ୍ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 4 ଦିନ ବର୍ଷା। ଆସନ୍ତାକାଲି ଯାଏ ଛଅ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଆଉ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ସ୍ଥଳ ବିଶେଷରେ 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ।